Good morning. ତ ଦେଖିପାରୁଥିବେ ମାନେ ସକାଳ ସମୟଟା ମାନେ ବହୁତ ଖୁବ ସୁନ୍ଦର ନଜାରା। ତ ଏବେ ଅକ୍ଟୋବର ମାସ ଶେଷ ହେବାକୁ ବସିଲାଣି, ତ ନଭେମ୍ବର ମାସର ଆରମ୍ଭ। ତ ଦେଖିପାରୁଥିବେ ମାନେ କୋଉ ଭଳିଆ କୁହୁଡ଼ି ପାଗରେ ଭରପୁର। ତ ଦର୍ଶକ ବନ୍ଧୁ, ଆଜି ମୁଁ ଜଗିଂ ପାଇଁ ଆସିଥିଲି, ତ ବହୁତ ଖୁବ ସୁନ୍ଦର ନଜାରା ଦେଖିବାକୁ ପାଇଲି। ତ ସେଇଥିରେ ମାନେ ବହୁତ ମନୋରଞ୍ଜନ ଲାଗୁଛି। ତ ସେଇଥିପାଇଁ ମୋବାଇଲ ଉଠେଇ ମାନେ ଭିଡ଼ିଓ କରିବାକୁ ଲାଗିଛି। ତ ଦେଖିପାରୁଥିବେ ମାନେ ଖୁବ ସୁନ୍ଦର ଲାଗିବାକୁ ଦେଖିବାକୁ ଲାଗୁଛି, କାହିଁକିନା ଏବେ ମାନେ ଜଷ୍ଟ ମାନେ ସୂର୍ଯ୍ୟ ଉଦୟ ହେଉଛି, ମାନେ ସନରାଇଜିଂ ହେବାକୁ ମାନେ ବସିଲା। ତ ଏମିତି ଦେଖିପାରୁଥିବେ। ତ କାଲି ସନ୍ଧ୍ୟାରେ ମାନେ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ମାନେ ଖୁବ ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ତ କ'ଣ କହିବି ଭାଇ, ମାନେ ଏଇଠି ମାନେ ଭିଜିଟ୍ କରିବା ମାନେ ଗୋଟେ ଲକ୍ର କଥା, କାହିଁକି ନା ଏଇଠି ସମସ୍ତେ ଭିଜିଟ୍ କରିପାରନ୍ତିନି, କାହିଁକି ବହୁତ ହିଲ୍ସ, ବହୁତ ଉପରେ ଅଛି, ହିଲ୍ସ ଟପ୍ରେ ଅଛି ଏଇ ପ୍ଲେସ୍ଟା। ତ ଯେଉଁଟାକି ଶାଶୁମାଳି। ତ ଦେଖିପାରୁଥିବେ ମାନେ ବହୁତ ଖୁବ ସୁନ୍ଦର ନଜାରା। ତ ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇଟା, ଭବିଷ୍ୟତର ମାଇନିଂ ସେ ଏରିଆ ବି ହେଇପାରେ। ତ ଏଇଥିରେ ଆଉ କେତେ ବର୍ଷ ଗଲା ପରେ ଆପଣମାନେ ଭିଜିଟ୍ କରିପାରିବେନି, ସେଇଥିପାଇଁ ଏବେ ହିଁ ଭିଜିଟ୍ କରନ୍ତୁ ଆଉ ମନୋରଞ୍ଜନ କରିନିଅନ୍ତୁ, ନିଜ ମନକୁ ଏନ୍ଜୟ କରନ୍ତୁ। ତ ସକାଳ ସମୟଟା ଏମିତି ଦେଖାଯାଉଛି, ଆଉ ସନରାଇଜିଂ ସମୟରେ ଏମିତି, ଆଉ ସନସେଟ୍ ସମୟରେ କେଉଁ ଭଳିଆ। ନିହାତି ଭାବରେ ଏଠି ଆସିକି ଭିଜିଟ୍ କରନ୍ତୁ ଆଉ ଦେଖିବେ, ବହୁତ ଖୁବ ସୁନ୍ଦର ଲାଗିବ। ଆଉ ମୁଁ ନିହାତି ଭାବରେ ରିକମେଣ୍ଡ କରିବି, ତ ସକାଳ ସମୟରେ ଆପଣମାନେ ଭିଜିଟ୍ କରନ୍ତୁ, କାହିଁକିନା ସନ୍ଧ୍ୟା ସମୟରେ ଯାହା ହେଲେ ବି ମାନେ ଟିକେ ବର୍ଷା ପାଗଟା ପଳା ଆସୁଛି। ବହୁତ ମାନେ ଭିଜିଟର ମାନେ ହଇରାଣ ହେଉଛନ୍ତି। ଆମ ଗାଁରେ ଆସିକି ରହୁଛନ୍ତି, ଯେଉଁଟାକି ଶାଶୁମାଳି, ଯେଉଁଟା ଖୋଜାକଣା କୁହାଯାଉଛି, ସେଇଠିକି ଆସିକି ରେଷ୍ଟ ନେଉଛନ୍ତି। ତ ସନ୍ଧ୍ୟା ସମୟରେ ମାନେ ପ୍ରାୟତଃ ମାନେ ବର୍ଷା ହେବାର ସମ୍ଭାବନା ଅଧିକ। ତ ସେଇଥିପାଇଁ ସକାଳ ସମୟରେ ଭିଜିଟ୍ କରନ୍ତୁ, ବହୁତ ଖୁବ ସୁନ୍ଦର ନଜାରାକୁ ମାନେ ଏନ୍ଜୟ କରନ୍ତୁ ଆଉ ମନୋରଞ୍ଜନ କରିନିଅନ୍ତୁ ଏଇଭଳିଆ। ଆଉ ଏଇଠି ନା ଭାଇ, ମାନେ ଏଇଟା ହେଉଛି ଆମ ଗାଁର ଭ୍ୟୁ ପଏଣ୍ଟଟା। ତ ଏଇଠି ଆସିକି ଏଇଠି ମାନେ ଚେୟାର ଗୁଡ଼ା ପଡ଼ିଛି, ଦେଖିପାରୁଥିବେ। ମାନେ ଏଇ ଚେୟାର ଗୁଡ଼ାକରେ ବସିକି ଏପଟର ନଜାରା ଆଉ ଏପଟର ନଜାରା ସମସ୍ତେ ବସିକି ମଜା ନିଅନ୍ତି। ଆଉ ଏଇଠୁ ଭାଇ ମାନେ ବହୁତ ଦୂର ଦୂରରୁ ମାନେ ନଜାରା ଦେଖିବାକୁ ମିଳିବ। ଏଇଠି ଗୋଟେ ମାନେ ସେପଟେ ଲକ୍ଷ୍ମୀପୁର କଡ଼ିଙ୍ଗାବାଳି ଆପଣ ମାନେ ଜାଣିଥିବେ, ମାଇନିଂ ମାନେ ଏରିଆଟା ମାନେ ସେପଟେ ଅଛି। କୁହୁଡ଼ି ପଡ଼ିଛି, କିନ୍ତୁ ଦେଖାଯାଇଥାନ୍ତା ଏଇଠୁ। ତ ଏବେ କୁହୁଡ଼ି ପଡ଼ିଛି, ସେଥିପାଇଁ ଦେଖାଯାଉନି। ଆଉ ମୁଁ ଗୋଟେ ଦେଖେଇବା ପାଇଁ ଚାହିଁବି, ମୋ ପଛକାନି ଦେଖିପାରୁଥିବେ ମାନେ କପଳାମାଳି, ଯେଉଁଟାକି ଆମର ନୂଆପଡ଼ା ଉତ୍କଳ ଆଲୁମିନା ଯେଉଁ ଏଣ୍ଟରପ୍ରାଇଜ୍ ଗୋଟେ ଅଛି ନୂଆପଡ଼ାରେ, ସେଇଠି ମାନେ ବେଲ୍ଟ ଲାଇନ୍ରୁ ମାନେ ଖଣିଟା ଯିବା ଆସିବା କରୁଛି, ମାନେ ମାଲଟା ବୋହୁଛନ୍ତି ସେଇ ମାଳିରୁ, ତ ସେଇ ହିଲ୍ରୁ। ତ ସେଇଟା ଏବେ ମାନେ ରିସେଣ୍ଟଲି ଏବେ ଦେଖିବାକୁ ମିଳୁଛି, କାହିଁକିନା ସନରାଇଜିଂ ହେଇଛି ଆଉ ସେପଟେ ବି କୁହୁଡ଼ି ବି ନାହିଁ। ତ ସେଇଟା ଦେଖିବି ଆପଣମାନଙ୍କୁ।
ଏଇଠି ଦେଖିପାରୁଥିବେ, ମାନେ କାହିଁକି ନା ଏଇଟା ମୋବାଇଲ ମାନେ ଏତେ କ୍ଲାରିଟି ନୁହଁ ମୋବାଇଲ କ୍ୟାମେରାଟା। ଦେଖିପାରୁଥିବେ ଏଇଠି ମାନେ କେମିତି ହ୍ୱାଇଟ୍ ହ୍ୱାଇଟ୍ ମାନେ ଦେଖାଯାଉଛି। ତ ସେଇଟା ହେଉଛି ସେ ବଫଳା ମାଲଟା। ସେଇଠୁ ମାଲ ଯାଇକି ମାନେ କଣି ଯାଇକି ନୂଆପଡ଼ା ପାଖାପାଖି ସେଇଠି ଅଛି, ସେ ପାଖାପାଖି ଅଛି। ତ ସେଇଠି ବି ଦେଖାଯାଇଥାନ୍ତା, ସେ କ'ଣ ଚିମିନି ନା କ'ଣ କହିବେ, ସେଠି ଦେଖାଯାଇଥାନ୍ତା, ବଟ୍ ଏବେ ଦେଖାଯାଉନି। ସେଇଟା ହେଉଛି ମାନେ ବଫଳା ମାଲି ହିଲ୍ଟା, ସେଠୁ ମାଲ ଯାଉଛି।